ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, କଟକରେ ବାଇକ୍କୁ ଧକ୍କା ଦେଲା ଆମ ବସ୍, ଦୁଇ ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି। ଆଜି କଟକରେ ଆମ ବସ୍ ଧକ୍କା ଦେବାରୁ ଏକ ଦମ୍ପତି ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଘର ପାଖରେ ଏକ ବାଇକ୍ରେ ଏକ ଦମ୍ପତି ରାସ୍ତା କଡ଼ରେ ଠିଆ ହୋଇଥିବାର ଜଣାପଡ଼ିଥିଲା। ଏହି ସମୟରେ ସାଲେପୁରରୁ ବାରବାଟୀ ଷ୍ଟାଡିୟମକୁ ଯାଉଥିବା ରୁଟ୍ ନମ୍ବର 18ରେ ଏକ ଆମ ବସ୍ ଦ୍ରୁତ ଗତିରେ ଆସି ପଛ ପାର୍ଶ୍ୱରୁ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାର ପ୍ରଭାବ ଏତେ ଥିଲା ଯେ ଭୟଙ୍କର ଥିଲା ଯେ ଦମ୍ପତି ଉଡ଼ି ତଳେ ପଡ଼ିଥିଲେ, ଯାହାଫଳରେ ଉଭୟ ଗୁରୁତର ଭାବରେ ଆହତ ହୋଇଥିଲେ। ଘଟଣା ପହଞ୍ଚିବା ଜାଣିବା ପରେ କିଛି ସ୍ଥାନୀୟ ଲୋକ ଏବଂ ଯାତ୍ରୀମାନେ ଶୀଘ୍ର ଘଟଣାସ୍ଥଳରୁ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରି ପରେ ଏସ୍ସିବି ମେଡିକାଲରେ କଲେଜରେ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ପରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ଉକ୍ତ ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀର ଆଶଙ୍କା ରହିଛି। ସାରା ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ତାତି ପରେ କାଳବୈଶାଖୀର ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତାକାଲିଠାରୁ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ମେ 1 ତାରିଖ ଯାଏଁ କାଳବୈଶାଖୀର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। କାଳବୈଶାଖୀ ପ୍ରଭାବରେ ଅଶାନ୍ତ ରହିପାରେ ସମୁଦ୍ର। ସମୁଦ୍ର ମଧ୍ୟରେ ଝଡ଼ ଏବଂ ଅଧିକ ବେଗରେ ପବନ ବହିବା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପ୍ରକାଶ କରିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରିବା ସହ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ ହେବା ନେଇ ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇନଷ୍ଟାରେ 10 ଲକ୍ଷ ଫଲୋଅର୍ସ ହରାଇଲେ ସାଂସଦ ରାଘବ ଚଡ୍ଡା। ଇନଷ୍ଟାରେ 10 ଲକ୍ଷ ଫଲୋଅର୍ସ ହରାଇଲେ ସାଂସଦ ରାଘବ ଚଡ୍ଡା। ଏପିପି ଛାଡ଼ି ପଦ୍ମ ଧରିବା ପରେ ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କର ଫଲୋଅର୍ସ ସଂଖ୍ୟା ବଡ଼ ହ୍ରାସ ପାଇଛି। ପାର୍ଟି ପରିବର୍ତ୍ତନ ପରେ ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 1 ମିଲିୟନ କମିଛି। ପୂର୍ବରୁ ସାଂସଦ ରାଘବ ଚଡ୍ଡାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା ପ୍ରାୟ 14.6 ମିଲିୟନ ଅର୍ଥାତ୍ 1 କୋଟି 46 ଲକ୍ଷ ଥିଲା। ଗୋଟିଏ ଦିନ ମଧ୍ୟରେ ପ୍ରାୟ 1 ମିଲିୟନ ଅର୍ଥାତ୍ 10 ଲକ୍ଷ ଫଲୋଅର୍ସ କମିଯାଇଛନ୍ତି। ଏତେ ଫଲୋଅର୍ସ କମିଲେ କାହିଁକି? ପୂର୍ବରୁ ରାଘବ ଚଡ୍ଡା ଏପିପିରେ ଏଏପିରେ ଥିଲାବେଳେ ଯୁବବର୍ଗ ଏବଂ ଜେନ୍ ଜିଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ଥିଲେ। ତାଙ୍କୁ ସେମାନେ ଅନୁସରଣ କରୁଥିଲେ। ହେଲେ ବିଜେପିରେ ତାଙ୍କର ଯୋଗଦାନକୁ ଅନେକ ସମର୍ଥକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରତିବାଦ ସ୍ୱରୂପ ଇନଷ୍ଟାରେ ତାଙ୍କୁ ଅନଫଲୋ କରୁଛନ୍ତି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ତାଙ୍କୁ ଖୁବ୍ ଟ୍ରୋଲ କରାଯାଉଛି। କିଛି ସପ୍ତାହ ପୂର୍ବରୁ ରାଘବ ଚଡ୍ଡାଙ୍କ ରାଜ୍ୟସଭାରେ ଆପ୍ର ରାଜ୍ୟସଭା ଉପନେତା ପଦରୁ ହଟାଇ ଅଶୋକ ମିତ୍ତଲଙ୍କୁ ଦାୟିତ୍ୱରେ ଦିଆଯାଇଥିଲା। ଏହାପରେ ଗତକାଲି ରାଘବ ସମେତ ସାତ ସାଂସଦ ଆପ୍ ଛାଡ଼ି ବିଜେପିରେ ସାମିଲ ହେବା ଯୋଗୁଁ ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଆତଙ୍କବାଦୀ ଆକ୍ରମଣ ନେଇ ବାଂଲାଦେଶରେ ହାଇ ଆଲର୍ଟ ଜାରି। ବାଂଲାଦେଶରେ ସୁରକ୍ଷା ବାହିନୀ ଏକ ବଡ଼ ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିଛନ୍ତି। ବାଂଲାଦେଶ ପୋଲିସ ମୁଖ୍ୟାଳୟ ଦ୍ୱାରା ଜାରି ରହିଛି ଏକ ଗୁପ୍ତଚର ସର୍କୁଲାର ଏହି ବିବରଣୀ ପ୍ରକାଶ କରିଛି। ଏହି ଯୋଜନା ସଂସଦ, ସାମରିକ ଏବଂ ପୋଲିସ ପ୍ରତିଷ୍ଠାନ, ଧାର୍ମିକ ସ୍ଥଳ, ମନୋରଞ୍ଜନ କେନ୍ଦ୍ର ଏବଂ ଢାକାର ପ୍ରସିଦ୍ଧ ଶାହବାଗ ଅଞ୍ଚଳ ସମେତ ପ୍ରମୁଖ ପ୍ରତିଷ୍ଠାନଗୁଡ଼ିକ ଟାର୍ଗେଟରେ ଥିଲେ। ଏହାପରେ ଦେଶରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଶନିବାର ଅର୍ଥାତ୍ ଆଜି ଦେଶବ୍ୟାପୀ ସୁରକ୍ଷା ସତର୍କତା ଜାରି କରାଯାଇଛି। ସଂସଦ ଭବନ ସମେତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ଜଣେ ପୋଲିସ ମୁଖ୍ୟାଳୟ ଅଧିକାରୀ ନାମକ ଗୋପନ ରଖି କହିଛନ୍ତି ଯେ ଗୁଇନ୍ଦା ରିପୋର୍ଟ ଆଧାରରେ ଏହି ସତର୍କତା ଜାରି କରାଯାଇଛି। ସେ ଏହି ସତର୍କତାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋପନୀୟ ବୋଲି କହିଛନ୍ତି। ଅସ୍ତ୍ରାଗାରଗୁଡ଼ିକ ମଧ୍ୟ ସମ୍ଭାବ୍ୟ ଟାର୍ଗେଟ ଭାବରେ ତାଲିକାଭୁକ୍ତ କରାଯାଇଛି। ଡେଲି ଷ୍ଟାର ଏବଂ ଅନ୍ୟାନ୍ୟ ଖବରକାଗଜ ରିପୋର୍ଟ କହିଛନ୍ତି ଯେ ଏକ ନିଷିଦ୍ଧ ଆତଙ୍କବାଦୀ ସଂଗଠନର କାର୍ଯ୍ୟକର୍ତ୍ତା ଇଖ୍ତିୟାର ଅହମ୍ମଦ ସାଫି ଓରଫ ଆବୁ ବକରକୁ ସମ୍ପ୍ରତି ଗିରଫ କରିବା ପରେ ଏହି ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ବିଭିନ୍ନ ପ୍ରସିଦ୍ଧ ଐତିହାସିକ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଲେ ପ୍ରଭାତୀ ପରିଡ଼ା। 25 ଏପ୍ରିଲ ଆଜି ଗଞ୍ଜାମର ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋତାଗଡ଼ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ପୋତାଗଡ଼ର ସର୍ବାଙ୍ଗୀନ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଭିତ୍ତିଭୂମିର ବିକାଶ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ବାବଦରେ ଆଲୋଚନା କରିଛନ୍ତି ପ୍ରଭାତୀ ପରିଡ଼ା। ଏହି ଅବସରରେ ତାଙ୍କର ସହ ଛତ୍ରପୁରର ବିଧାୟକ ଶ୍ରୀ କୃଷ୍ଣ ନାୟକ, ପର୍ଯ୍ୟଟନ ବିଭାଗର କମିଶନର ତଥା ସଚିବ ଶ୍ରୀ ବଳବନ୍ତ ସିଂ, ଗଞ୍ଜାମର ଜିଲ୍ଲାପାଳ ଶ୍ରୀ କାର୍ତ୍ତିକ ଭାସନ ଭି ଏବଂ ଅନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାମ୍ପୁରା ହ୍ରଦ ପରିଦର୍ଶନ କରି ଏହାର ସର୍ବାଙ୍ଗୀନ ବିକାଶ, ଭିତ୍ତିଭୂମିର ଉନ୍ନତିକରଣ ଏବଂ ଭବିଷ୍ୟତରେ ନିଆଯିବାକୁ ଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସମୀକ୍ଷା ଏବଂ ଆଲୋଚନା କରିଛନ୍ତି ପ୍ରଭାତୀ ପରିଡ଼ା। ଏହା ସହିତ ଅଗଣିତ ଶ୍ରଦ୍ଧାଳୁଙ୍କ ଅତୁଟ ବିଶ୍ୱାସ ସହ ଜଡ଼ିତ ତପ୍ତପାଣି ଉଷ୍ମ ପ୍ରବାହ ପ୍ରସ୍ରବଣ ତଥା ମା କୁନ୍ଦୁଣୀ ଦେବୀଙ୍କ ପୀଠ ପରିଦର୍ଶନ କରିବା ସହ ଏହାର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟକାରୀ କରାଯାଉଥିବା ପ୍ରକଳ୍ପର ଅଗ୍ରଗତି ଭାବରେ ସମୀକ୍ଷା କରିଛନ୍ତି ପ୍ରଭାତୀ ପରିଡ଼ା। ଏହି ପବିତ୍ର ପୀଠର ସୌନ୍ଦର୍ଯ୍ୟକରଣ ସହ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ ତପ୍ତପାଣିକୁ ଆଗାମୀ ଦିନରେ ଏକ ଆକର୍ଷଣୀୟ ଆଧ୍ୟାତ୍ମିକ ପର୍ଯ୍ୟଟନୀ ସ୍ଥଳରେ ପରିଣତ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚଳଚଞ୍ଚଳ ରଥ ଖଳା। ତିନି ରଥ ପାଇଁ ମୋଟ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଆଜି ରଥ ନିର୍ମାଣର ପଞ୍ଚମ ଦିନ ହୋଇଥିବା ବେଳେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା, ଭୋଇ, କରତି ଏବଂ କମାର ସେବାୟତ। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ଏବେ ତୁମ୍ବ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ପାଇଁ ମୋଟ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଅଖ ନିର୍ମାଣ ପାଇଁ କାଠ ଆସି ରଥଖଳାରେ ପହଞ୍ଚିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ସେପଟେ କଟକ ଖପୁରିଆ ସ୍ଥିତ କରତଖଳାରେ ରଥ ଚକର ନିର୍ମାଣ ପାଇଁ ଏବେ ପହିଏ କଟା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ପ୍ରତିବର୍ଷ ତୁମ୍ଭ ନିର୍ମାଣ ପାଇଁ 22ଟି କାଠର ଆବଶ୍ୟକ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ମାତ୍ର 15ଟି କାଠର ଆବଶ୍ୟକ ସମସ୍ତ ତୁମ୍ଭ ନିର୍ମାଣ ପାଇଁ କରାଯାଇଛି। ତୁମ୍ଭରେ ମହାରଣାମାନେ ସୂତା ଦାଗ କରିଛନ୍ତି। ଏହାପରେ ତୁମ୍ଭରେ ବନ୍ଧ ଅନୁକୂଳ କରାଯିବ। ପରବର୍ତ୍ତୀ ଖବର, ଜଣେ କି ଦୁଇ ଜଣ ନୁହଁ, ଆପ୍ ଛାଡ଼ିବେ 28 ବିଧାୟକ। ସାଂସଦଙ୍କ ପରେ ବିଧାୟକଙ୍କର ପାଳି, କ'ଣ କରିବେ କେଜରିୱାଲ? ଅରବିନ୍ଦ କେଜରିୱାଲଙ୍କ ପାଇଁ ଅନେକ ପ୍ରମୁଖ ଆମ୍ ଆଦମୀ ପାର୍ଟି ନେତାଙ୍କୁ 2 ବର୍ଷ ପୂର୍ବରେ ଜେଲ୍ ହୋଇଥିଲା। ଦଳର ସମସ୍ୟା କେବେ ଶେଷ ହେଉନାହିଁ। ଗୋଟିଏ ଦିନ ପୂର୍ବରୁ ଦଳକୁ ବଡ଼ ଧକ୍କା ଲାଗିଥିଲା, ଯେତେବେଳେ ଏହାର 7 ଜଣ ସାଂସଦ ଇସ୍ତଫା ଘୋଷଣା କରିଥିଲେ। ଏହାପରେ ପଞ୍ଜାବ ରାଜନୀତି କ୍ରମଶଃ ଉଷ୍ମ ହୋଇଉଠିଛି। ଏବେ ଦାବି କରାଯାଉଛି ଯେ ପଞ୍ଜାବରେ ସରକାର ପତନ ହୋଇପାରେ। ହରିୟାଣାରେ ପୂର୍ବତନ ଆପ୍ ରାଜ୍ୟ ସଭାପତି ନବୀନ ଜୟହିନ୍ଦ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ସେ କହିଛନ୍ତି ଯେ କିଛି ରାଜ୍ୟସଭା ସାଂସଦ ବିଜେପିରେ ଯୋଗଦେବା ପରେ ପଞ୍ଜାବରେ ମଧ୍ୟ ଦଳ ଭିତରେ ଅସନ୍ତୋଷ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେ ଏପରି କହିଛନ୍ତି ଯେ ପ୍ରାୟ 28 ଜଣ ବିଧାୟକଙ୍କ ମଧ୍ୟ ଦଳ ଛାଡ଼ିପାରନ୍ତି। ଯଦି ଏହା ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଞ୍ଜାବର ବର୍ତ୍ତମାନ ସରକାର ଉପରେ ପଡ଼ିପାରେ। ପରବର୍ତ୍ତୀ ଖବର, ପାନୀୟ ଜଳ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ପାନୀୟ ଜଳ ଲାଗି ମହିଳାମାନେ ଶନିବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ପାଣି ଯୋଗାଇ ଦେବା ପାଇଁ ଦାବି କରି ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାକୁ 2 ଘଣ୍ଟା ଧରି ଅବରୋଧ କରି ଧାରଣା ଦେଇଥିଲେ ଲୋକମାନେ, ଯାହାଦ୍ୱାରା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଏହାର ଖବର ପାଇ ପୁରୁଷୋତ୍ତମପୁର ଥାନା ଆଇଆଇସି କୁଳମଣି ସେଠୀ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମହିଳାମାନେ ଅଭିଯୁକ୍ତ କରିଛନ୍ତି ଯେ ପ୍ରାୟ 4 ମାସ ହେଲା ଗ୍ରାମ ଜଳ ଯୋଗାଣ ପାଇବା ପାଇଁ ବିଭାଗର ପାଇପ୍ ଲାଇନରେ ପାଣି ଆସୁନାହିଁ। ଏହାକୁ ନେଇ ବିଡ଼ିଓଙ୍କ ଠାରେ ଦାବି କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହାଦ୍ୱାରା ବର୍ତ୍ତମାନ ପ୍ରଚଣ୍ଡ ଖରା ହେଉଥିବା ବେଳେ ପାଣି ଟୋପାଏ ଲାଗି ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଭାରତ ସହ ଚାରି ଦେଶର 17 ନାବିକ ବନ୍ଦୀ, ଉଦ୍ଧାର ପାଇଁ କସରତ ଜାରି ରହିଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଅଚଳା ଅବସ୍ଥା ଲାଗି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧ ବିରାମ ହୋଇପାରୁନାହିଁ। ହରମୁଜ ଦେଇ ତେଲ ଜାହାଜ ଆସିପାରୁନଥିବାରୁ ବିଭିନ୍ନ ରାଷ୍ଟ୍ରରେ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ସୋମାଲିଆର ଜଳଦସ୍ୟୁମାନେ ଇରାନରୁ ଯାଉଥିବା ଏକ ତେଲ ଟ୍ୟାଙ୍କରକୁ ହାଇଜ୍ୟାକ୍ କରିନେଇଛନ୍ତି। ଆଉ ଭାରତ, ପାକିସ୍ତାନ, ଇଣ୍ଡୋନେସିଆର 17 ଜଣଙ୍କୁ ବନ୍ଧକ ରଖିଛନ୍ତି। ବିବିସି ରିପୋର୍ଟ ଅନୁସାରେ ଏକ୍ଟଭକ୍ଟ 25 ନାମକ ଏକ ତେଲ ଟ୍ୟାଙ୍କରକୁ ଇରାନରୁ ସୋମାଲିଆ ଯାଉଥିଲା। ଏବେ ବୁଧବାର ବିଳମ୍ବିତ ରାତିରେ ସୋମାଲିଆ ଉପକୂଳଠାରୁ 30 ନଟିକାଲ ମାଇଲ ଦୂରରେ ଛଅ ଜଳଦସ୍ୟୁ ଅସ୍ତ୍ରଶସ୍ତ୍ର ଧରି ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କରିଥିଲେ। ପରେ ତେଲ ଟ୍ୟାଙ୍କରକୁ କବ୍ଜାକୁ ନେଇଯାଇଥିଲେ। ବନ୍ଧକ ଥିବା ତେଲ ଟ୍ୟାଙ୍କରରେ 17 ଜଣ ଅଛନ୍ତି, ଯେଉଁଥିରେ ପାକିସ୍ତାନରୁ 10 ଜଣ, ଇଣ୍ଡୋନେସିଆରୁ 4, ଭାରତ ଏବଂ ଶ୍ରୀଲଙ୍କା ଏବଂ ମିଆଁମାରରୁ ଜଣେ ଲେଖାଏଁ ଅଛନ୍ତି। ଦସ୍ୟୁମାନେ ଟ୍ୟାଙ୍କରକୁ ସୋମାଲିଆ ଉପକୂଳ ଜାଫୁନ ଏବଂ ବନ୍ଦର ବେଲା ମଧ୍ୟରେ ଲଙ୍ଗର ପକାଇ ପକାଇ ବନ୍ଧକ ରଖିଥିଲେ। ମିଳିଥିବା ସୂଚନା ଅନୁସାରେ ଏହି ଟ୍ୟାଙ୍କରଟି 18,500 ବ୍ୟାରେଲ ତେଲ ରହିଛି। ଏହି ଟ୍ୟାଙ୍କରଟି ସୋମାଲିଆ ରାଜଧାନୀ ମୋଗାଦିସୁରୁ ଯାଉଥିଲା। ତା ପୂର୍ବରୁ ଜଳଦସ୍ୟୁମାନେ ହାଇଜ୍ୟାକ୍ କରିନେଇଛନ୍ତି, ଯାହାକୁ ନେଇ ଭାରତ ସମେତ ପାକିସ୍ତାନ, ଶ୍ରୀଲଙ୍କା, ମ୍ୟାଁମାର ଏବଂ ଇଣ୍ଡୋନେସିଆ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ମେ 1ରୁ ଭିତରକନିକା ମନା। 3 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିଛି ଭିତରକନିକା। ମେ 1ରୁ ଭିତରକନିକା ବନ୍ଦ କରିଦିଆଯାଇଛି। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରଙ୍କମାନେ ହିଂସ୍ର ହୋଇଯାଆନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ ବୋଲି କହିଛନ୍ତି ରାଜନଗରର ବନଖଣ୍ଡ ଅଧିକାରୀ ଭରଦ୍ୱାଜ ଗାଁକର।
ଏହାର ମୁଖ୍ୟ କାରଣ ହେଲା ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ଏବଂ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଏବଂ ଅଣ୍ଡା ଦେବା ପ୍ରତିକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ସାଧାରଣତଃ ଶୀତକାଳରେ ଭିତରକନିକାରେ ହଜାର ହଜାର ପର୍ଯ୍ୟଟକ ଭିଡ଼ ହୁଏ। ବିଶେଷ କରି ବଉଳା କୁମ୍ଭୀର ଦେଖିବା ଏବଂ ମ୍ୟାଙ୍ଗ୍ରୋଭ ଜଙ୍ଗଲରେ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଏଠାକୁ ଲୋକେ ଭିଡ଼ ଜମନ୍ତି। କିନ୍ତୁ ଏବେ ପ୍ରକୃତି ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ଏହି ସ୍ଥଳ କିଛିଦିନ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। ତେଣୁ ଯଦି ଆପଣ ଭିତରକନିକା ଭ୍ରମଣ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହି 3 ମାସ ପାଇଁ ଯୋଜନା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଉପଭୋକ୍ତାଙ୍କର ବ୍ଲଡ ପ୍ରେସର ବଢ଼ାଇଦେଲା ଏୟାରଟେଲ୍। ଏକାଥରକେ ଏତେ ଟଙ୍କା ବଢ଼ାଇଦେଲା ରିଚାର୍ଜର ଦର। ଦେଶରେ ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ଏୟାରଟେଲ୍ ଏହାର ପ୍ରିପେଡ୍ ପ୍ଲାନ୍ଗୁଡ଼ିକର ମୂଲ୍ୟ ହଠାତ୍ ବୃଦ୍ଧି କରି ଏହାର ଲକ୍ଷ ଲକ୍ଷ ଉପଭୋକ୍ତାମାନଙ୍କୁ ଏକ ବଡ଼ ଝଟକା ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ଯେ କମ୍ପାନୀ ଏହି ପଦକ୍ଷେପ ବିଷୟରେ ପୂର୍ବରୁ କୌଣସି ସରକାରୀ ଘୋଷଣା କରିନଥିଲା। ଉପଭୋକ୍ତାମାନେ ଯେତେବେଳେ ସେମାନଙ୍କ ନମ୍ବର ରିଚାର୍ଜ କରିବା ପାଇଁ ଆପ୍ କିମ୍ବା ୱେବସାଇଟ୍ ପରିଦର୍ଶନ କଲେ, ସେତେବେଳେ ହିଁ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଅବଗତ ହେଲେ। ଏହି ହଠାତ୍ ପରିବର୍ତ୍ତନ ସେମାନଙ୍କ ମଧ୍ୟରେ ଯଥେଷ୍ଟ ଅସନ୍ତୋଷ ସୃଷ୍ଟି କରିଛି, ଯେଉଁମାନେ ସେମାନଙ୍କ ମାସିକ ଖର୍ଚ୍ଚକୁ ସତର୍କତାର ସହିତ ବଜେଟ୍ କରନ୍ତି। କେଉଁ ଯୋଜନା ଅଧିକ ମହଙ୍ଗା ହେଲା, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଏୟାରଟେଲ୍ ଏହାର ସବୁଠାରୁ ଲୋକପ୍ରିୟ 84 ଦିନର ବୈଧତା ବିଶିଷ୍ଟ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ବୃଦ୍ଧି କରିଛି। ପୂର୍ବରୁ ଏହି ଯୋଜନା 859 ଟଙ୍କା ଥିଲାବେଳେ କିନ୍ତୁ ଏହାର ମୂଲ୍ୟ ବର୍ତ୍ତମାନ 899କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଉପଭୋକ୍ତାମାନଙ୍କୁ ଅତିରିକ୍ତ 40 ଟଙ୍କା ଦେବା ପାଇଁ ପଡ଼ିବ। ଏହି ଯୋଜନା ବାରମ୍ବାର ରିଚାର୍ଜକୁ ଅସୁବିଧାରୁ ବଞ୍ଚିବାକୁ ଚାହୁଁଥିବା ଉପଭୋକ୍ତାମାନଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ଥିଲା। କିନ୍ତୁ ବର୍ତ୍ତମାନ ସମାନ ସେବା ପାଇଁ ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ସୁନାର ଦର ଅପରିବର୍ତ୍ତିତ, ବଢ଼ିଲା ରୂପାର ଦର। ଆଜି ବଜାରରେ ସୁନାର ମୂଲ୍ୟ ଅପରିବର୍ତ୍ତିତ ରହିଥିବା ବେଳେ ରୂପାର ଦର ବୃଦ୍ଧି ପାଇଛି। ଆଜି ସୁନା ଦର ଅପରିବର୍ତ୍ତିତ ରହି 24 କ୍ୟାରେଟ ସୁନାର ଦର 1,54,040 ଟଙ୍କା ରହିଛି। ଆଉ 22 କ୍ୟାରେଟ ସୁନାର ଦର 1,41,200 ଟଙ୍କା ରହିଛି। ରୂପାର ଦର 1 କେଜି ପିଛା 5,000 ଟଙ୍କା ବଢ଼ି 2,70,000 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,51,093 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ଦର 1,50,096 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,51,054 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,50,096 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,51,054 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,51,023 ଟଙ୍କା ରହିଛି। ପରବର୍ତ୍ତୀ ଖବର, 500 ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ପୋଲିସ। 500 ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଆଜି ସକାଳେ କଟକ ସଦର ଥାନା ଅନ୍ତର୍ଗତ ବାରଙ୍ଗ ବ୍ଲକର ବ୍ରାହ୍ମଣ ଝରିଲୋରେ ଏକ ବେଆଇନ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଥିଲା। ଜିଲ୍ଲା ପ୍ରଶାସନ ଏବଂ ସିଭିଲ ଯୋଗାଣ ଅଧିକାରୀ ଏକ ମିଳିତ ଟିମ୍ ଚଢ଼ାଉ କରାଯାଇଥିଲା। ଫୁଲନଖରା ନିଆଳି ରାଜ୍ୟ ରାଜପଥର 60 ପାର୍ଶ୍ୱରେ ଏକ ଘରୁ ବେଆଇନ ଏଲ୍ପିଜି ସିଲିଣ୍ଡର ସଂରକ୍ଷଣ ଏବଂ ବଣ୍ଟନ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ କଟକ ଗ୍ରାମାଞ୍ଚଳ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଘଟଣାରେ ପୋଲିସ ଦୁଇ ଯୁବକଙ୍କୁ ଅଟକ ରଖିବା ସହ ତିନୋଟି ଗାଡ଼ି ଜବତ କରିଥିଲା। ଏହା ବ୍ୟତୀତ ଉକ୍ତ ସ୍ଥାନକୁ ସିଲ୍ ମଧ୍ୟ କରିଥିଲା। କିଛିଦିନ ପୂର୍ବରୁ ଏପ୍ରିଲ 23 ତାରିଖରେ ଏହି ଥାନା ଅନ୍ତର୍ଗତ ଗଙ୍ଗେଶ୍ୱର ଅଞ୍ଚଳରେ 552ଟି ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଥିଲା।